କ'ଣ ତମେ ଜାଣିନ କାଇଁ ନମସ୍କାର ହଉଛି ଆଜି?
ପୁଣି ଦ୍ୱିତୀୟ ଥର ନମସ୍କାର କର।
ସତରେ ଜାଣିନ?
ଦ୍ୱିତୀୟ ଥର ନମସ୍କାର, ବାସା ହେଇକି ଆଇଲୁ ନା କଣ?
କଥା ଗୁଡ଼ା କହୁଛ।
ତାକୁ ନେଇ ପଳେଇ ଆଇଛୁ। ଆଙ୍କ ଝଗଡ଼ା କି ଆଙ୍କ ଝଗଡ଼ାରେ କିଛି ଅଛି? ଆସି ସିଏ କହେ ମୁଁ ମତେ ସେ ଏମିତି କହିଲା, ମମି ମତେ ସିଏ ଏମିତି କହିଲା, ମୁଁ ତା ସହ କଥା ହେବିନି। ଇଲୋ, କ'ଣ କିଏ କହିଲା? କୋଉ କଥା? ତୁ ଗୋଟେ କାମରେ ଥବୁ, ସିଏ ନହୁଲି ବାହା ହେଇ କହିବ ଡେ ଟୁ you. କେହି ନାହାନ୍ତି ମା ପରେ କେକ୍ କାଟ ଲଜ୍ଜା ସମାନ। ହାପି ବାର୍ଥଡେ ଟୁ you Pabana.
ଦର୍ଶକମାନେ ଅଛନ୍ତି First ହେଲା ଦର୍ଶକମାନଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। କାରଣ ମାନସ, ମଧୁ ଆଉ ହନୁକୁ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ତେଣୁ ଆଜି ମୋ ଦେହଟା ଟିକେ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଖି ତ ମୋର କମିନି, ଆପଣମାନେ ଦେଖୁଛନ୍ତି। ଆଉ ମାନସକୁ ମୁଁ ବରାଦ କରିଛି ଟିକେ ଘର କାମ କରିବୁ, ସକାଳୁ ଟିକେ ପୂଜା କରିଦେବୁ। ଚାଲନ୍ତୁ, ସେ କେତେଟା ବାଜିଲାଣି, କେତେବେଳେ ପୂଜା କରୁଛି, କ'ଣ କରୁଛି, କେଉଁ ଅବସ୍ଥାରେ ଅଛି, ଆପଣମାନେ ଖାଲି ଦେଖି ନିଅନ୍ତୁ। ଦେଖନ୍ତୁ, ସିଏ କ'ଣ ଘଣ୍ଟି ବଜାଉଥିଲା, କ'ଣ ବନ୍ଦ କରିଦେଲା।
କ'ଣ କରୁଛ ଯେ?
କିଛି ନାହିଁ ତ, କାର୍ଯ୍ୟକଳାପ ଗୁଡ଼ା ସବୁ ଦର୍ଶକମାନଙ୍କୁ ମୁଁ ଦେଖାଉଛି। ମୁଁ କହିଲି ଝିଅଟା ଭଲ ନାହିଁ ତ ଠାକୁର ପୂଜା। କେଇଟା ବାଜିଲା କହିଲୁ ପବନା? ତ ସତ କଥା କହିଲୁ, କେଇଟା ବାଜିଲା କହ? ଏଇଟା ଧୂପ ବୁଲଉନୁ, ହେ ହେ କରି ରହିଯାଉଛି, ହସୁଛି।
କେଇଟା ବାଜିଲା? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ମୁଁ ସବୁ ଦେବାଦେବୀ ରଖିଛି, ଦେଖନ୍ତୁ। ସେ ଡାକୁଛି ଜୟ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ, ସାଇବାବା, ବାସ୍ ଏତିକି। ଆଉ ଏପଟେ ଯିବେ କୁଆଡ଼େ? ଗୋରେଖନାଥ କୁଆଡ଼େ ଯିବେ? ଏଇରେ ପବନ ହସୁଛି ଦେଖ ବା। ଇଏ କ'ଣ ଠାକୁର ପୂଜା କରୁଛୁ ନା ହସୁଛୁ?
ତମେ ହସଉଛ କାହିଁକି ମତେ ଯେ?
କ'ଣ ମୁଁ ହସଉଛି?
ଆଉ କଣ?
ଗୋଟେ ପୂଜା କରିବୁ, 12ଟା ବାଜିଲା, ମୁଁ ବାଧ୍ୟ ହେଲି। ମୁଁ କହିଲି ଯାଉଛି ତାକୁ ଏଇ ଇଚ୍ଛା, ମୁଁ 11ଟା ବେଳେ ମୁଁ ତାକୁ ଧରା ପକେଇଦେବି। 11ଟା ବେଳେ ଠାକୁର ପୂଜା ହେବେ, ତମେ ତ ଖାଲି ଲକ୍ଷ୍ମୀ ମାଡ଼ି ଆସିବେ, ଖାଲି ମାଡ଼ି ଆସିବେ ଆଉ।
ଏଇ ନମସ୍କାର।
ହଁ ପ୍ରଭୁ, ପ୍ରଭୁ ସାଇରାମ, ସାଇରାମ ପ୍ରଭୁ। ଇଲୋ ବୋପା, କି ଭକତି ଗଳି ପଡ଼ୁଛି, ଗରମରେ ପୁରା ଓଦା ହେଇଗଲାଣି, ଗଲା।
ଏ ନମସ୍କାର ଅଛି।
ହେଲୁଟି ଠାକୁର ପୂଜା କରି ନମସ୍କାର।
ଆଁ?
ଠାକୁର ପୂଜା କରି ନମସ୍କାର ହେଲୁଟି।
କ'ଣ ତମେ ଜାଣିନ କାଇଁ ନମସ୍କାର ହଉଛି ଆଜି?
ପୁଣି ଦ୍ୱିତୀୟ ଥର ନମସ୍କାର କର।
ସତରେ ଜାଣିନ?
ଦ୍ୱିତୀୟ ଥର ନମସ୍କାର, ବାସା ହେଇକି ଆଇଲୁ ନା କଣ?
କଥା ଗୁଡ଼ା କହୁଛ।
ତାକୁ ନେଇ ପଳେଇ ଆଇଛୁ। ଆରେ କା ନେଇକି ଆଇଲେ ବାପା ମାଙ୍କ ଆଶୀର୍ବାଦ ନିଅନ୍ତି। କାହା ନେଇକି
ତମେ ଆଜି ମନ୍ଦିର କାହିଁ ଯାଇନ? ମୁଁ ଶୁଣେଇ।
ଦିହ ଭଲ ନାହିଁ ଟିକେ ଦେଖୁଛି, ଆଖି ଧରୁଛି, ମୋ ଦିହ ଭଲ ନାହିଁ, ମନ୍ଦିର କାହିଁ ଯିବି? ଯାଇଥିଲି ଟିକେ ସୋମବାରେ।
ତମେ ସତରେ ଆଜି ମୋର କ'ଣ ଜାଣିନ?
କ'ଣ ହେଇଛି? ବାହାଘର କରୁଛି ନା କ'ଣ? ମୁଁ ଜାଣିପାରୁନି, ବାହା ହେଇଯାଇଛି।
ଆଜି ମୋର ଜନ୍ମଦିନ ଟିକୁ।
ଜନ୍ମଦିନ?
ଆଉ ମୁଁ ଜାଣିନ, ମୁଁ ଯାଉଛି ନହେଲେ।
କଣ ଶ୍ରାବଣ ମାସ ହେଲାଣି, ଯୋଉ ରାକ୍ଷୀ ପୂର୍ଣ୍ଣିମା।
ଶ୍ରାବଣ ମାସ?
ରାକ୍ଷୀ ପୂର୍ଣ୍ଣିମା ବା।
ରାକ୍ଷୀ ପୂର୍ଣ୍ଣିମା?
ହଁ, ଆଇଲାଣି।
କାଇଁ, ମୋର ତ ଜୁନ୍ 26ରେ ହିଁ ଜନ୍ମ ନା।
ଜୁନ୍ 26 ମାନେ?
ହଁ।
ଜୁନ୍ 26 ମାନେ ରଜ ଗଲାରେ।
ଜୁନ୍ ମାସର 26 ତାରିଖ, ହଁ।
ରଜ ମାସ 26 ତାରିଖ ତୁ ଜନ୍ମ?
ହଁ।
ତୁ ମତେ ଜନ୍ମ କରୁଥିଲୁ ନା ମୁଁ ତତେ ଜନ୍ମ କରିଥିଲି? ଆଲୋ କ'ଣ ମୁଁ କିଛି ବୁଝିପାରୁନି, କିଏ କାହାକୁ ଜନ୍ମ କରିଥିଲା ଜୁନ୍ 26 ତାରିଖରେ?
ଆଉ ମୋର ତ ଇଂଲିଶର ସେଇଟା ପଡ଼ିଛି ନା, ମୁଁ କ'ଣ କରିବି? ମୁଁ ସେଇ ଅନୁସାରେ ମାନୁଛି।
ଇଂଲିଶ ମଲା ମା ପଢିନି ଇଂଲିଶ, ପୁଅ ଇଂଲିଶ ପଢିକି ମାନୁଛୁ ଜୁନ୍ 26 ତାରିଖ। ମୁଁ ତ ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା 12 ଦିନ ଥାଇ ତୁ ଜନ୍ମ।
କଣ ମୋର ଇଂଲିଶ ମାସ ହେଲା ଯୋଉ ଜୁନ୍ 26, ମୋର ପଡ଼ି ସାର୍ଟିଫିକେଟରେ ତ ମୁଁ ମାନିବି ନା।
ସାର୍ଟିଫିକେଟ୍ ମାନୁ ତ ପୁରା କମ୍ ବୟସରେ, 3 ବର୍ଷରେ ପଢ଼ିଗଲ। ବଡ଼ ଭଉଣୀ ରଶ୍ମିତା ପଢ଼େଇଦେଲା ତମକୁ, ସେ ପୁଷିପିତା ନେପାଳୀ ବି ପଢ଼େଇଦେଲା ତମକୁ। ତମେ 3 ବର୍ଷରେ ପାଠ ପଢ଼ିଲ। ନାଇଁ ନାଇଁ ବା।
ଆଉ ତାହେଲେ ଆମକୁ କହିଲନି କି ନାଇଁ ଆମେ ନାଇଁ ଏଇ ଦିନ ଜନ୍ମଦିନ ଆମେ ପାଳନ କରିଥାନ୍ତୁ?
କ'ଣ ତମେ ଛୁଆ ଛୁଆ ହେଇଥିଲ 3 ବର୍ଷରେ ନା, ମୁଁ ତମକୁ କହିଥାନ୍ତି କୋଉ ମାସ ଜନ୍ମଦିନ, କେତେବେଳେ ବଡ଼ ହେଲା, କ'ଣ କଲ। ଠିକ କଥା ତୁ ମତେ କହ। ଆଁ? କାଇଁ ମତେ କହ, ମୋ ରଗ ଚିଡ଼ଉଛୁ? ଗୋଟେ ଶାଢ଼ୀଟା ପଛି ଗଜ ସିଲିକି ଶାଢ଼ୀ ଗୋଟେ ଭାଗିବା ନାହିଁ, କିଛି ନାହିଁ। ଆଁ?
ନାଇଁ, ତାମାନେ ଆଜି ମୋର କିଛି ହବନି ନା କଣ? କିଛି ନୁହଁ?
କ'ଣ ହବନି?
ନା କଣ?
ଜନ୍ମଦିନ ତ ରାକ୍ଷୀ ପୂର୍ଣ୍ଣିମା 12 ଦିନ ଥାଇ, ତୁ କଣ ଜୁନ୍ 26ରେ କଣ ମତେ କହୁଛୁ?
କଥା ମୁଁ ତ ସବୁ ବର୍ଷ ସେଇ ଜୁନ୍ 26ରେ ହିଁ ପାଳି ଆସୁଛି।
ତମର ନା ପୁରା ବୟସରେ 5 ବର୍ଷ ବଢେଇକିରି ପକେଇଲି, ମୁଁ କଣ ଜାଣିଥିଲି ସେତେବେଳେ।
ଭଗବାନ, ତାହେଲେ ତମର ବୟସ କମ?
ହଁ।
ଆଁ?
ହଁ।
ଏ ପ୍ରଭୁ, ତାହେଲେ ମୁଁ ଭାବୁଛି ବୁଢା।
ବୁଢା?
ଆଁ?
ବୁଢା ନୁହଁ ଆଉ କଣ ଟୋକା?
ଆଉ କଣ?
ବୟସରେ ପିଲା ବାହା ହେଇକିରି ହେସେ ପିଲା ଛୁଆ ଜନ୍ମ କଲେଣି।
ହଁ, ଖାଲି ତ ବାହାଘର, ଆଉ କିଛି କାମ ନାହିଁ ଆଉ ବାହାଘର କଥା।
ଖାଲି କଣ ଚଇନି ଚିକଣ ହେଲେ ଖାଲି ଟୋକା, ଆଉ ଚଇନି ଚିକଣ ନହେଲେ ବୁଢା ନୁହଁ ତମେ?
ହଁ।
କି କଥା ହଁ ଖିଆ କହୁଛୁ।
ତାହେଲେ ମୁଁ ଯାଉଛି, ଆଉ କ'ଣ କରିବି? ଆମର ତ ଜନ୍ମଦିନ କିଛି ଆଜି ପାଳନ ହବନି, କିଛି ନାହିଁ। ମୁଁ ତାହେଲେ ଯାଉଛି, ଅସୁବିଧା କ'ଣ ହେଲା?
ଜନ୍ମଦିନ ପାଳିବୁ?
ତମର ମନେ ନାହିଁ ତମର ବାୟାଣୀ ରହିଲା ବେଳକୁ ତ ହାପି ବାର୍ଥଡେ ମୋ ବାୟାଣୀ କହୁଛ।
ବାଇଆଣୀ ବା ରାକ୍ଷୀ ପୂର୍ଣ୍ଣିମା ବାସି ଜନ୍ମ ହେଇଥିଲା।
ସିଏ କ'ଣ ରାକ୍ଷୀ ପୂର୍ଣ୍ଣିମାରେ କେକ୍ କାଟୁଛି? କ'ଣ କି କଥା, ମୁଁ କିଛି ବୁଝିପାରୁନି। ସିଏ କ'ଣ ରାକ୍ଷୀ ପୂର୍ଣ୍ଣିମାରେ କେକ୍ କାଟୁଛି? ରାକ୍ଷୀ ପୂର୍ଣ୍ଣିମା ମୁଁ ପିଠା ଫିଠା ସବୁ ଖାଇଲି, ରାକ୍ଷୀ ପୂର୍ଣ୍ଣିମା ବାସି ମୁଁ ତାକୁ ଜନ୍ମ କଲି। ସିଏ କ'ଣ ତାର ମନକୁ ମନ ରାକ୍ଷୀ ପୂର୍ଣ୍ଣିମା ଦିନ ତାର କେକ୍ କାଟି ଦେଉଛି, କ'ଣ ମୋର ଏଇ ଦିନ ମୋର ବାର୍ଥଡେ। ତୁ ସେମିତି ଆଉ କ'ଣ ଜୁନ୍ 26 ତୋର ବାର୍ଥଡେ।
ଆଉ ତାହେଲେ ମୁଁ ବି ସେ ରାକ୍ଷୀ ପୂର୍ଣ୍ଣିମା ଦିନ କାଟିବି, ଭାଇ ଭଉଣୀ
ଆମ ବେଳେ ଆଉ ବାର୍ଥଡେ ନଥିଲା। ଆମ ଦିନ, ଆମ ବେଳେ ଯୋଉ ଜନ୍ମଦିନ ଥିଲା, ଆମ ଘରେ ଆମ ବାପା ମା ସେତେବେଳେ ଆମେ ଜନ୍ମ ଦିନ ପାଳୁଥିଲେ, ଆମକୁ ଟିକେ ଚନ୍ଦନ ଟିକେ ଲଗେଇ ଦେଉଥିଲେ, ଗାଧେଇ ପାଧେଇ ସକାଳୁ ନୂଆ ପ୍ୟାଣ୍ଟ ସାର୍ଟ, ସେତେବେଳେ 25 ଟଙ୍କା 30 ଟଙ୍କା ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧେଇ ଦେଉଥିଲେ, ଚନ୍ଦନ ଟୁଆ ଟିକେ ଲଗେଇ ଦେଉଥିଲେ, ଚକୁଳି ପିଠା କ୍ଷୀରି ଆଉ ମନ୍ଦିର ଟିକେ ଭୋଗ କରି ନଡ଼ିଆ ଚକୁଳି ପିଠା କ୍ଷୀରି ସାହି ସାରା ସାହି ସାରା ବାଣ୍ଟି ଦଉଥିଲେ ଆଉ ମୁଁ ଟିକେ ଖୁଆଇ ଦଉଥିଲି।
ହଁ, ଆଉ ଏବେ କଣ କିଛି ହଉନି ନା କଣ? ତମେ ତ ଆଜି ଟୋଟାଲ ଜାଣିନ ମୋର ଆଉ କିଛି ହେଇନି ଆଉ।
ତମ ବେଳେ କ'ଣ ଖାଲି ବାର୍ଥ ଡେ, ବାର୍ଥ ଡେ, ଯୋଉଠି ଦେଖିବ କେକ୍ କଟା, ଜଙ୍ଗଲରେ କେକ୍ କଟା, ସେ ଯୋଉ ପାର୍କରେ କେକ୍ କଟା, ଝାଡ଼ା ପଡ଼ିଆରେ ବି କେକ୍ କଟା, ଲେଟ୍ରିନ୍ ଘରେ ବି ଯଦି ରାତି 12ଟା ବାଜି ଇଏ କ'ଣ ଜନ୍ମ ହେଇ ପଡ଼ୁଛନ୍ତି, ଲେଟ୍ରିନ୍ ଘରେ ବି କେକ୍ କଟା। କ'ଣ କି ଜନ୍ମଦିନ? ଆମେ ଜନ୍ମ କଲୁ ତ ମୁଁ ଜାଣିନୁ, ତମ ମନକୁ ମନ ବାର୍ଥ ଡେ ଗୋଟିଏ କ'ଣ ପଳେଇଲା, ତମ ଡେ ପାଳୁ।
ଭଳିଆ ଏଇ ବର୍ଷଟା ମୋର କଟିଲା ନା ଭଉଣୀ ମୋ ପାଖରେ ରହିଲା ନା ତମେ ଜାଣିଲ। ସେ ସତ କଥା, ମୋ ଭଉଣୀ ମୋ ପାଖରେ ଥିଲେ ସେ କେକ୍ଟା ଆଣିକି ଆସିଥାନ୍ତା।
ଯାଉନୁ ଭଉଣୀ କତି, ଭଉଣୀ କାଟିଦେବ କେକ୍।
କାହିଁ ଆସିବି?
ଯୋଉ ତ ଅପୂର୍ବ ଭଉଣୀ। ହେଲା, 10 ଦିନ 10 ଥର ଝଗଡ଼ା ଲାଗିବ, ପୁଣି ଦେଖ ପୁଣି ଭାଇ ଭଉଣୀ ଯାଇକି ଏକା ହେଇଥିବେ।
ଆଉ ହବନି ଆଉ ହବନି କି କଥା?
ଝଗଡ଼ା ପାଟି ମୁଁ ଏ ଆଙ୍କ ଝଗଡ଼ା କି ଆଙ୍କ ଝଗଡ଼ାରେ କିଛି ଅଛି? ଆସି ସିଏ କହେ ମୁଁ ମତେ ସେମିତି କହିଲା ମମି, ମତେ ସିଏ ଏମିତି କହିଲା, ମୁଁ ତା ସହ କଥା ହେବିନି। ହେଲେ କ'ଣ କିଏ କହିଲା କୋଉ କଥା? ତୁ ଗୋଟେ କାମରେ ଥବୁ, ସିଏ ନହୁଲି ବାଳା ହେଇ କହିବ ଯେ କାନ୍ତି ପକେଇ ନହୁ ବାଳା ହେଇଯିବ। ଆଉ ତୁ ପଚାରି ରେ ତୁ ପବନା ତାକୁ କ'ଣ ବାଇଆଣୀ କ'ଣ କହିଛୁ? ମୁଁ ତା ସହ କଥା ହେବିନି, ମୋର ସେ ଭଉଣୀ ଫଉଣୀ ମୋର ଦରକାର ନାହିଁ, କି ଭଉଣୀ ମୁଁ ଜାଣିନି। ଅମକ ହେଲା କି କଥା ଇଏ? ଠିକ ଯେତେବେଳେ ମାନେ ସନ୍ଧ୍ୟା ହେଇଥିବ, କୋଉ ପୁରୀ ଯାଇଥିବ ବୁଲିବା ପାଇଁ, କୋଉ କୋଣାର୍କ ଯାଇଥିବ ବୁଲିବା ପାଇଁ, ପୁଣି ଜଏଣ୍ଟ ହେଇ ମିଶି ଯାଇଥିବ, ମୁଁ ପଡ଼ିବି ଧରା। ଆଲୋ ବୋପାଲୋ, ଆଙ୍କ ଝଗଡ଼ା ମୁଁ ଜମା ପଶେନି। ଆଲୋ ସଖୀ, ଆପଣା ମତ ଆପେ ରଖେ। ଆଜିକାଲି କେହି କାହାର ନୁହଁ। ହେଲା, ଜନ୍ମ କଲି ମୁଁ ହେଲିନି, ଏ ଭାଇ ଭଉଣୀ ଆଙ୍କର ମାନେ ଏମିତି ମାନେ ସମ୍ପର୍କ, ଏମିତି ସ୍ନେହ ମମତା ଜୀବନ ସାରା। ସେଇଟା କଣ ସୋଦା ସୋଦି ହେଇଥିବେ, ମରିଯା ଅମକ ଢମକ ସୋଦା ହେଲେ ପୁଣି ଦେଖିଲା ବେଳକୁ ମାନେ ଭାଇ ଆସିବୁନୁ? ହଁ, ମୁଁ ଯିବି। କ'ଣ ଖାଇବୁ କହିଲୁ? କ'ଣ ଖାଇବୁ ନେଇକି ଯିବି? ଘୁଗୁନି ନେବି ନା ଆଳୁଦମ ବରା ଟିକେ ନେଇଯିବି ନା ଯୋଉ ଗୁପଚୁପ ଖାଇବୁ ନେବି ନା? ମୁଁ କିଛି ଖାଇବିନି, କିଛି ଖାଇବିନି। ହଉ, ତା ବାଧ୍ୟ ନେଇଯା, ସବୁ ଖାଇବୁ।
ନାଇଁ, ସେ ଖାଇବିନି ଖାଇବିନି କହିବ, ସବୁ ଖାଇବ।
ସବୁ ଖାଇବୁ। ତୁ ଜାଣିଥିବୁ, ତୁ କହୁଛୁ, ତୁ ଜାଣିଥିବୁ। ହେଇ କହନା ବେ, ଆ ଦେହରେ ସେ ଶୁଣିଲେ ପୁଣି ମୁଁ ଖରାପ କରି ପୁଣି କାନ୍ଦିବ, ମମି ମୋ କଥା ତମେ ଗାପିଛ। ଆଲୋ କୋଉ କଥା ଶୁଣ? ଛେ, ଏତେ କଥା ନାହିଁ, ତୁ ହେ ହେ ନା ଗଲୁ ଆଣିବୁ କେକ୍ ଆଣି। କାହିଁକା ମନ ଦୁଃଖ ମୁଁ କରିବି? ଜନ୍ମ କରିଛି ଭଲ ହୁଅନ୍ତୁ। ଯିଏ ଯାଉ ମନ ଇଚ୍ଛା ଯେଉଁଠି କେକ୍ କାଟୁଛ କାଟ, ଝାଡ଼ା ବଣଠୁ ପଡ଼ିଆ ବଣଠୁ ନଈ କୂଳଠୁ ଲେଟ୍ରିନ୍ ବାଥରୁମ୍ ଠାରୁ ଯିଏ ଯୋଉଠି କେକ୍ କାଟିବ କାଟ, ଆନୁ ମୁନେ କାଟିଦେବି, ଅସୁବିଧା କ'ଣ ହଉଛି? ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ପବନାର କେକ୍। ତୁ ଆଣିଛୁ ନା କିଏ ଦେଇଥିଲେ?
ନା ନା, ଏଇ ଜଣେ ମୋ ବଡ଼ ଭାଇ, ମାନେ ହେମନ୍ତ ଭାଇ ଜଣେ ଅଛନ୍ତି, ତ ସେ ମୋତେ ଗିଫ୍ଟ କରିଥିଲେ। ତ ଦୁର୍ଭାଗ୍ୟବଶତଃ ମୋ କେକ୍ କାଟି ପାରିଲିନି, କାହିଁକିନା ମୋତେ ମୋ କାମ, ମୁଁ ଏପଟେ, ସେ ତାଙ୍କ କାମରେ ସେ ବ୍ୟସ୍ତ, ତାଙ୍କର ନାଇଟ୍ ଡ୍ୟୁଟି, ତ ଆମର ଦୁଇ ଜଣଙ୍କର ଭେଟ ପଡ଼ିଲାନି, ତ ବାଧ୍ୟ ହୋଇ ତାଙ୍କ କେକ୍ଟା ମୁଁ କାଟି ଦେଉଛି।
ଏ ବୋଉ, ମୁଁ ମରିଯାଏ। ମତେ କହିଲା ମୁଁ ଯାଉଛି କେକ୍ ଆଣିବି ଆଉ କେକ୍ ଆଣିକି କାଟିବି। ସେ ଆଗରୁ ଆଣିକି କେକ୍ ରଖିଛି। କଣ କହିବ କହିଲୁ ପବନା, ତୁ କାହିଁକି ଏମିତି ଡହରା ହେଲୁ? ତୁ କାହିଁକି ଏମିତି ହେଲୁ?
ନାଇଁ, ସେ ଭାଇଙ୍କର ବା କେକ୍ ଭଲ ପାଇବା, ମାନେ ଯାହା ହଉ ମନେ ପକେଇ ମୋ ବାର୍ଥଡେକୁ ୱିଶ୍ କରିଛନ୍ତି ଆଉ ଏ ସୁନ୍ଦର ଗିଫ୍ଟ, ଗୋଟେ ସୁନ୍ଦର କେକ୍ ଦେଇଛନ୍ତି। ଆଉ ଏଇଟା ମାନସ ଲେଖା ହେଇଯିବା।
ବଢିଆ ହେଇଛି କେକ୍, ବଢିଆ ହେଇଛି। ମାନସ ନା ପବନା ଗାଁରେ ହେମନ୍ତ ଲେଖିଦେଲେ ତାନା ପବନା ଦାଦା ଡହରା ପବନା ଦେଇଛି ତ ମାନେ ସମ୍ମାନ ଦେଇ କାଇଁ ମାନସ ଡାକୁଛ ତାକୁ? ଦେ କାଟେ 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 କାଟେ। କଣ?
ହାପି ବାର୍ଥଡେ କହୁନ, ହାପି ବାର୍ଥଡେ କୁହ।
Happy birthday to you, happy birthday to you. କେହି ନାହାନ୍ତି, ମା ଉପରେ କେକ୍ କାଟ ଲଜ୍ଜା ମାନେ। Happy birthday to you Pabana.
ଦର୍ଶକମାନେ ଅଛନ୍ତି First ହେଲା ଦର୍ଶକମାନଙ୍କ ପାଇଁ।
ନିଅ, ଖାଇଦିଅ, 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 ଖାଇଦିଅ।
ତାପରେ ମୋ ମମି।
ଆଉ ହେମନ୍ତକୁ, ହେମନ୍ତକୁ।
ନାଇଁ, ନେଇ ସାର, ଆଗେ ମମି ନେଇ ସାରିଲା ପରେ ହେମନ୍ତ ଭାଇ ଖାଇବେ। ହେମନ୍ତ ଭାଇ, ଟିକେ ନାକୁ ନେଇଯାଅ କେକ୍ ଟିକେ, ତାପରେ ମୁଁ ଖାଇଦେଉଛି।
ଖାଅ। ହେମନ୍ତ ଭାଇ ଦେଇଛନ୍ତି, ଖାଇଯା। ଆଉ ବାଇଗଣ ତ ନାହିଁ, ହନୁ ତ ନାହିଁ।
ବାଇଗଣ ନେଇକି ଯିବା।
ବାଇଗଣ ପାଇଁ ନେଇଯିବି। ହନୁ ତ ନାହିଁ ଆଉ
ଆଉ କଣ?
ତୋ ବାପାଙ୍କୁ ଟିକେ ଖାଇବାକୁ ଦେବୁ। ଆଉ ମୁଁ ତ ଏତେ ଭଲ ପାଏନି। ଆଉ ବହୁତ ବହୁତ ଧନ୍ୟବାଦ।
ଆଉ ଦର୍ଶକ ବନ୍ଧୁ, ସେ ତ ଜନ୍ମଦିନ, ମୋ ମା ଜନ୍ମ କରିଛି, ମନ ଦୁଃଖ ହେବ ଛୁଆମାନଙ୍କର। ଛୁଆ ଖୁସିରେ ମା ମାନେ ଖୁସି। ଆଉ ଯଦି ଆଜିର ଭିଜୁଆଲ୍, ତା ଜନ୍ମଦିନଟା ଆପଣମାନଙ୍କୁ ଭଲ ଲାଗୁଥିବ, କେକ୍ କଟାଟା, ତ ଆପଣମାନେ ଭୁଲିବେନି ମଧୁ ମାନସ ବ୍ଲଗ୍ସକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହୁଛି।
ରହୁଛୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।